ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆଜି ଥିଲା ଘରେ ମୋର ସେକେଣ୍ଡ ଦିନ। ଦେଖୁନାହାନ୍ତି, ଏବେ ଟିକେ ଏଇଠି ରହିଛି ବୋଲି ଲେଟ୍ରେ ଉଠୁଛି। ମା ସେ ଭିତରେ ଟିଫିନ ନେଇ ଆସିଥିଲା, ବରା ତରକାରୀ ଆରାମସେ ଖାଇକି ମୁଁ ଟିକେ ଏ ଘର ସେ ଘର ବୁଲିଲି, ମାନେ ଆମ ପାଖ ଆଖ ପଡ଼ିଶା। ତାର କୌଣସି ଭିଡ଼ିଓ ମୁଁ ବନେଇ ପାରିନି। ତାପରେ ମା ଲଞ୍ଚ ପ୍ରିପାରେସନ କରିନେଇଥିଲା। ଆଜି ବନେଇଥିଲା ଭାତ, ଡାଲି, ଚିଲି କୋବି, ଶାଗ ଭଜା ଆଉ କାକୁଡ଼ି ସାଲାଡ଼। ମୋତେ ତ ମା ବନେଇଥିବା ଶାଗ ବହୁତ ଭଲ ଲାଗେ। ପ୍ରଥମେ ମୁଁ ତାକୁ ଖାଇ ନେଇଥିଲି। ତାପରେ 4ଟା 5ଟା ବେଳେ ଆମେ ମା ଝିଅ ପଳେଇଥିଲୁ ଟିକେ ମାର୍କେଟିଂ କରିବାକୁ, କାରଣ ମାର କିଛି ଗ୍ରସରୀ କିଣିବାର ଥିଲା। ତ ପୁଅ ଆମ ସାଙ୍ଗରେ ଯାଇନଥିଲା, ବାବାଙ୍କ ପାଖରେ ଥିଲା। ତ ସେଠି ଗ୍ରସରୀ ସବୁ କିଣି ସାରିକି ମୁଁ ଟିକେ ଚାଟ୍ ବି ଖାଇ ନେଇଥିଲି, ଯାହାର କୌଣସି ଭିଡ଼ିଓ ବନେଇ ନଥିଲି। କିନ୍ତୁ ପୁଅ ଯେହେତୁ ଘରେ ଥିଲା, ସିଏ କହିଥିଲା ମୋ ପାଇଁ ଚାଟ୍ ଆଣିବାକୁ। ମା ତା ପାଇଁ ଚାଟ୍ ଆଣିଦେଇଥିଲା। ବାବୁ ଏଠି ଘରେ ଖାଇ ନେଇଥିଲେ। ଆଉ ଡିନରରେ ଆଜି ମା ବନେଇଥିଲା ଚକୁଳି ପିଠା। ମୋ ପୁଅ କହିଲା ପାମ୍ପଡ଼ ପିଠା ଖାଇବ। ତ ମା ମୋର ପାମ୍ପଡ଼ ପିଠା କରୁ କରୁ ସିଏ ଟିକେ ଜଳି ଯାଇଛି। ଆଉ କଣ କରିବ, ତାକୁ ଆମେ ଟିକେ ଖାଇ ନେଇଥିଲୁ ଚିଲି କୋବି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।